ମାତ ଆଦି ଶକ୍ତି ମାହେଶ୍ୱରୀ ଗୋ ମା। ଇତର ଗମ୍ଭୀରାରୁ ବାହାରି ଇତର ଗମ୍ଭୀରାରୁ ବାହାରି। ବାବୁରେ, ମା ଜାନସି ବାପ।
ଆର୍ ମନ ଚିହ୍ନସି ବାପ।
ତ ତେଣୁକରି ସେ ମା ନିଶ୍ଚୟ ଆମକୁ ଆଜି ବୁଝିପାରିଛନ୍।
ବୁଝିପାରବେ।
ନିଶ୍ଚୟ ଚିହ୍ନି ପାରବେ। କାଁ କରି ଜାଣିଛୁ? ମା ହଉଛେ ଜଗତ ଜନନୀ। ସେ ଜଗତର ମାତା କେବେ କାହାକେ ପର ନାଇଁ କରନ୍।
ପର ନାଇଁ କରନ୍।
ତ ତେଣୁକରି କାଁ ହେଇଛି?
କାଁ ହେଇଛେ?
ବାବୁରେ, ଏ ମାତ ଆଦି ଶକ୍ତି ମାହେଶ୍ୱରୀ ଗୋ। ଏ ମାତ ଆଦି ଶକ୍ତି ମାହେଶ୍ୱରୀ ଗୋ। ଏ ମାତ ଆଦି ଶକ୍ତି ମାହେଶ୍ୱରୀ ଗୋ। ଗମ୍ଭୀରାରୁ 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 ବାବୁରେ, ଆଗ ଲୋହେ କାନ୍ତି ସେ ମଙ୍ଗଳା ହେଲା। ଲୋହେ କାନ୍ତି ଦୁର୍ଗା ଦେବୀ ମୋର ବେଲକେ ହେଉଛୁ ଭାବି। ଏ ମା ଲୋହେ କାନ୍ତି ସେ ମଙ୍ଗଳା ମୋର ବେଲକେ ହେଉଛୁ ହେଲା। ଆଗ ଲୋହେ କାନ୍ତି ଦୁର୍ଗା ଦେବୀ আর মোর ବେଲକେ ହେଉଛୁ ଭାବି। ଡାକୁଛ ମୁଇଁ କେତେ ଆଶା କଲି ମା। ଡାକୁଛ ମୁଇଁ କେତେ ଆଶା କଲି ମା। ବାବୁରେ, ଇ ଡାକୁଛ ମୁଇଁ କେତେ ଆଶା କରି ଗୋ ମା। ଇତର ଗମ୍ଭୀରାରୁ ବାବୁରେ, ତ ତେଣୁକରି କାହିଁ ହେଇଛୁ ପିଲା? ଯଦି ମା ଛୁଆକେ ପର କରିଦେବା, ସେ ଛୁଆ କାହାକେ ମା ବୋଲି ଡାକିଦେବା? ତ ତେଣୁକରି କାଁ ହେଇଛେ ଏ ବାବୁ? ଆଗୁ ତୁଇ ଯଦି ଦୟା ନି କରବୁ ଭୟା, ଏ ମା, ତୁଇ ଯଦି ଦୟା ନି କରବୁ ଭୟା, ମହତ ଯିବା ମୋର ସରି। ବିପଦନେ ଯଦି ପକାବା ଛୁଆ ମତେ ମା, ଏ ଦୟା ନଥିଲୁ କାଏଁ କରି? ତୁଇ ଯଦି ଦୟା ନି କରବୁ ଭୟା, ଏ ମା, ତୁଇ ଯଦି ଦୟା ନି କରବୁ ଭୟା, ମହତ ଯିବା ମୋର ସରି। ଆରେ ଏହି।
ଭାସି ଯିମା ବାବୁ। କାଁ କରି ଜାଣିଛୁ? ମା ହଉଛେ ଜଗତ ଜନନୀ। ସେ ଜଗତ ଜନନୀ ଯଦି ଆମର ଡାକିନି ଶୁଣୁଛନ୍, ଆର୍ କାହା ଡାକି ଶୁଣବେ ବାବୁ?
କାହାଟା ଶୁଣବେ?
ତ ତେଣୁକରି କାଁ ହେଇଛେ? ଆଗୋ ଛୁଆ କାନ୍ଦୁଥିଲେ ମା କେତେ ଆସେ, ଆର୍ ପୁଅ କାନ୍ଦୁଥିଲେ ମା କେତେ ଆସେ, ଲୋକ ସେ କାନି ଧରି। ଆର୍ ମୋର୍ ଯଦି ତତେ ନାଇଁ ଜାନା, ସେ ମୋର ମା ହେଲୁ କାଏଁ? ଇ ବିପିନ ବଲେ ଦେଲୁ କା ପାସରି ମା।
ଏ ବିପିନ ବଲେ
ଦେଲୁ କା ପାସରି ଗୋ ମା। ଇତ୍ର ଗମ୍ଭୀରା ଲୋ। ମା ଆମର ଡାକ ଶୁନଲେ କେଁ ବାବୁ?
ମା?
ହଁ।
ମା ତ ନାଇଁ ଶୁନଲେ ବାବୁ।
ଗୋଟେ କଥା, ହଁ। ମାକେ ଡାକଲେ ବି ଶୁନସନ୍, ଆର୍ ନାଇଁ ଡାକଲେ ବି ଶୁନସନ୍। ବାବୁରେ, ସେଇ ସର୍ବସହିନୀ, ଗର୍ଭଗଞ୍ଜିନୀ, ଦୁଃଖ ବିନାଶିନୀ, ସେ ମହିଷାମର୍ଦିନୀ ଦୁର୍ଗାଙ୍କୁ ଡାକ ଦେଲେ ବି ଶୁନସନ୍, ଆର୍ ନାଇଁ ଡାକ ଦେଲେ ବି ଶୁନସନ୍। ଏ ବାବୁ, ମା କେବେ କାହାର ଛୁଆକେ କେବେ ପର ନାଇଁ କରେ।
ପର ନାଇଁ କରେ।
ତେଣୁକରି କାଁ ହେଇଛେ?
କାଁ ହେଇଛେ?
ବାବୁରେ, 10 ମାସ 10 ଦିନ ଗର୍ଭରେ ଧରିକିରି ଆମକୁ କେଡ଼େ ଅଳି ଅଦଳି ସହିତ ମା ଜନ୍ମ କରିଛେ ଆମକୁ।
ଜନ୍ମ କରିଛେ।
ଆର୍ ମାଙ୍କୁ ପର କରିଦେବା।
ବିଲକୁଲ ନାଇଁ।
ପ୍ରକୃତରେ ଯଦି ମା ହେଇଥିବା, ହଁ, ହଁ। କେବେ ଛୁଆକେ ପର ନାଇଁ କରେ।
ପର ନାଇଁ କରେ।
ଅନାଦର ନାଇଁ କରେ।
ହଁ, ହଁ।
ତ ତେଣୁକରି କାଁ ହେଇଛେ?
କାଁ ହେଇଛେ?
ଆମେ ଟିକେ ଆଗକେ ଯିବାକେ ପଡ଼ବା।
ହଁ, ହଁ, ହଁ।
ହାଁ?
ହଁ।
ବାବୁରେ, କେନ୍ତା ବଦରେ ଯିମା ଜାଣିଛୁ?
ବଦରେ ବଦରେ ଚାଲବି ନା।
ବଦରେ ବଦରେ ଯିମା। ହଁ, ହଁ। ଆଜ୍ଞା ମାନେ କହିଛନ୍।
କାଁ ବୋଲିଛନ୍?
ଖାଲି ବିପିନ ଆଜ୍ଞାର ଗୀତ ଗାଇବ ବୋଲି କରି। ହଁ, ହଁ। ତେଣୁକରି ସେ ବିପିନ ଆଜ୍ଞାଙ୍କର ଗୀତ ଗାଇକରି ଆମେ ଯିମା। ବାବୁରେ, ହଁ, ହଁ। କାଣା ହେଇଛେ ଜାଣିଛୁ?
କହିଦେ।
ଏ ବାବୁ, ଏ ମୁଇଁ ତ ଗୋପପୁର କଳା ଚାନ୍ଦ।
ଆଚ୍ଛା।
ଏ ମୁଇଁ ତ ଗୋପପୁର କଳା ଚାନ୍ଦ। ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ବାବୁରେ, କାଣା ହେଇଛେ? ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି।
ହେଲେ
ବାବୁରେ, କାଣା ହେଇଛେ? ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ତୋର ନାଁ ଗଣେଶ୍ୱର, ଗଣେଶ୍ୱର, ଗଣେଶ୍ୱର। ତୋର ନାଁ ତ ଥରେ ଆମେ ଡାକବାର କଥା। ତିନି ତିନି ଥର କାହିଁକି ଡାକି ଦଉଛୁ? ବାବୁରେ, 10 ଥର ଡାକବାର ଗୋଟେ କାରଣ ଅଛି। ତ ତେଣୁକରି କାଁ ହେଇଛେ? ପ୍ରଥମ ଗୋବିନ୍ଦ ନାମ କିଏ ଦେଲେ? ଦ୍ୱିତୀୟ ଗୋବିନ୍ଦ ନାମ କିଏ ଦେଲେ? ତୃତୀୟ ଗୋବିନ୍ଦ ନାମ କିଏ ଦେଲେ ଯେ? ଆଜ୍ଞା ଆମକୁ ବୁଝେଇ ଦେମା ଯେ। ଏ ବାବୁ, ସେ ସଜ୍ଜନ, ସେ ସନ୍ଥ ଜନ, ସେ ଜ୍ଞାନୀ ପଣ୍ଡିତ ଆଜ୍ଞା ମାନେ ବୁଝିପାରବେ। ବାବୁରେ, କାଣା ହେଇଛେ? ଏ ମୁଇଁ ତ ଗୋପପୁର କଳା ଚାନ୍ଦ। ମୁଇଁ ତ ଗୋପପୁର କଳା ଚାନ୍ଦ। ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ମୁଇଁ ତ ଗୋପପୁର କଳା ଚାନ୍ଦ। ମୁଇଁ ତ ଗୋପପୁର।
ଦେଲେ। ହେ ବାବୁ, ଗୋବିନ୍ଦ ନାମକୁ ଗୋମାତା ଯେ ଦେଲେ, ଗୋବିନ୍ଦ ନାମକୁ ଗୋମାତା ଯେ ଦେଲେ। ଯେ କାଳେ ଇନ୍ଦ୍ର କରିଲା ବିବାଦ, ଯେ କାଳେ ଇନ୍ଦ୍ର କରିଲା ବିବାଦ। ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ମୁଇଁ ସେ ଗୋପପୁର କଳା ଚାନ୍ଦ, ମୁଇଁ ସେ ଗୋପପୁର କଳା ଚାନ୍ଦ। ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ବାବୁରେ, ପ୍ରଥମ ଗୋବିନ୍ଦ ନାମ କିଏ ଦେଲେ? ଗୋମାତା ଦେଲେ। ତାରପରେ କାଣା ହେଇଛେ ବାବୁରେ? ଦିନେ ଇନ୍ଦ୍ର ଏବଂ କୃଷ୍ଣଙ୍କର ବିବାଦ ଚାଲିଥିଲା ଯେ ଇନ୍ଦ୍ର କାଁ ବୋଲିଥିଲେ? ତୋର ଗୋପପୁରକେ ଉହୁଲେଇ ଦେମି, ତୋର ଗୋପପୁରବାସୀକେ ଭସେଇ ଦେମି, ମୋର ସାଙ୍ଗେ ତମେ ଯୁଦ୍ଧ ନାଇଁ କରବ। କାଁ ବୋଲିଥିଲେ?
ଚ୍ୟାଲେଞ୍ଜ
ଚ୍ୟାଲେଞ୍ଜ ନାଇଁ କରବ ବୋଲିଥିଲେ। ହେଲେ ତେଣୁକରି ବାବୁରେ, କଥାରେ ଅଛେ ପଦେ, କାଣା ଅଛେ? ଆରେ ଗର୍ବ ଗଞ୍ଜନ ନରହରି, ଗର୍ବ ଗଞ୍ଜନ ନରହରି।
ଗର୍ବ ନ ସହନ୍ତି କାହାରି।
ଭଗବାନ କେବେ କାହାର ଗର୍ବ ନାଇଁ ସହନ। ଏ ବାବୁ, ତ ତେଣୁକରି କାଁ ହେଇଛେ? ଆରେ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ତେଣୁକରି ବାବୁରେ, ଯେତେବେଳେ ଇନ୍ଦ୍ର ପାଞ୍ଚିଥିଲା ଗୋପପୁରକେ ଭସେଇ ଦେମି, ଉହୁଲେଇ ଦେମି, ଏ ବାବୁ, ତ ତେଣୁକରି କାଁ କରିଛନ୍? କୃଷ୍ଣ କାଁ କଲେ ଜାଣିଛୁ? ବାବୁରେ, ଇନ୍ଦ୍ର ପାଞ୍ଚିଥିଲା ଗୋପକୁ ନାଶିବି ତକ୍ଷଣେ ଦେଖିଲି ଗିରି। ଇନ୍ଦ୍ର ପାଞ୍ଚିଥିଲା ଗୋପକୁ ନାଶିବି ତକ୍ଷଣେ ଦେଖିଲି ଗିରି। ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନ ଧରି ରଖିଲି ଗୋପର ଗିରି। ଇନ୍ଦ୍ର ପାଞ୍ଚିଥିଲା ଗୋପକୁ ନାଶିବି ତକ୍ଷଣେ ଦେଖିଲି ଗିରି। ଅଙ୍ଗୁଳିରେ ଗିରି ଗୋବର୍ଦ୍ଧନ ଧରି ରଖିଲି ଗୋପର ଗିରି। ଦ୍ୱିତୀୟ ଗୋବିନ୍ଦ ଏପରି ହୋଇଲା, ଦ୍ୱିତୀୟ ଗୋବିନ୍ଦ ଏପରି ହୋଇଲା। ଦ୍ୱିତୀୟ ଗୋବିନ୍ଦ ନାମ ମତେ କିଏ ଦେଲେ? ବାବୁରେ, ସେ ଗୋପପୁର ସବୁ ଗୋପୀ ଗୋପାଳୁଣୀ ମାନେ ମତେ ଦ୍ୱିତୀୟ ଗୋବିନ୍ଦ ନାମ ଦେଲେ। ତେବେ କାଁ ହେଇଛି? ଏ ଦ୍ୱିତୀୟ ଗୋବିନ୍ଦ ଏପରି ହୋଇଲା, ଦ୍ୱିତୀୟ ଗୋବିନ୍ଦ ଏପରି ହୋଇଲା। ଇଟା ବୁଝ ଜ୍ଞାନୀ କୋବିଦ, ଇଟା ବୁଝ ଜ୍ଞାନୀ କୋବିଦ। ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ମୁଇଁ ସେ ଗୋପପୁର କଳା ଚାନ୍ଦ, ମୁଇଁ ସେ ଗୋପପୁର କଳା ଚାନ୍ଦ। ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ବାବୁରେ, ତ ତେଣୁକରି କାଁ ହେଇଛେ? ପ୍ରଥମ ଗୋବିନ୍ଦ ଏବଂ ଦ୍ୱିତୀୟ ଗୋବିନ୍ଦ ବାଲା, ତେଣୁକରି ତୃତୀୟ ଗୋବିନ୍ଦ କେନ୍ତା କରି ହେଲା?
କେନ୍ତା କରି ହେଲା କହମା।
ଟିକେ ବୁଝେଇଦମା।
ହଁ, ହଁ।
ଆର୍ କେତେଟା ଅଛି ବୋଲେ କୁଚ ବି।
ବୁଝି ଦେଇଥାଉଁ। ଦିଅ ହୋ, ତମରଟା ମାନେ ଦିଅ। ତମରଟା କେନ୍ଟା ଦିଅ, ଦିଅ।
ତ ତେଣୁକରି ବାବୁରେ, ପ୍ରଥମ ଗୋବିନ୍ଦ ଏବଂ ଦ୍ୱିତୀୟ ଗୋବିନ୍ଦ ବାଲା, ତୃତୀୟ ଗୋବିନ୍ଦ କେନ୍ତା କରି ନା ହେଲା କହିଦମା।
ଆମର ସାହୁ ଆଜ୍ଞା ମାନେ ଆସିକରି ଆମର ଚନ୍ଦ୍ରକଳାର ମନମୁଗ୍ଧ ହେଇକିରି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍।
ହଁ, ହଁ। ହଁ, ହଁ।
ସେ ଆଜ୍ଞା ମାନଙ୍କର ଚଳାପଥରେ କୁସୁମ ବୃଷ୍ଟି ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ସେଇ କିଛି ଭାରତୀୟ ମୁଦ୍ରା ବିନିମୟରେ ସେ ଆଜ୍ଞାଙ୍କୁ କୋଟିଏ କୋଟିଏ ଟଙ୍କା ମିଳୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ବିନ୍ଧ୍ୟବାସିନୀ ତାଙ୍କ ଛତ୍ର ଛାୟା ତଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ହରି ହରି ବୋଲ।
ଗୋବିନ୍ଦ ଏବଂ ଦ୍ୱିତୀୟ ଗୋବିନ୍ଦ ହେଲା। ହେଲେ ତୃତୀୟ ଗୋବିନ୍ଦ ନାମ କେନ୍ତା କରି ହେଲା? ଏ ବାବୁ, ଯେତେବେଳେ ଆଦି ମାତା ଗୋମାତା ରୂପରେ ଗୋପପୁର ଜନ୍ମ ନେଲେ, ଏ ବାବୁ, ମୁଇଁ ବି କାଁ କରିଥିଲି? ମୁଇଁ ବି ସେ ଗୋପାଳ କୁଳରେ ଜନ୍ମ ହେଇଥିଲି আর ଗୋମାତା ସେବା କରିଥିଲି। ତ ତେଣୁକରି କାଁ ହେଇଛେ? ଆରେ ଆଦି ମାତା ଦେଖ ଗୋମାତା ରୂପରେ ଜନ୍ମିଲେ ଗୋପପୁରେ। ଆଦି ମାତା ଦେଖ ଗୋମାତା ରୂପରେ ଜନ୍ମିଲେ ଗୋପପୁରେ। ସେ ଗୋମାତା ସେବି ମୁଇଁ ଦିନ କାଟିଲି ଜନ୍ମି ଗୋପାଳ କୋଳରେ। ଆଦି ମାତା ଦେଖ ଗୋମାତା ରୂପରେ ଜନ୍ମିଲେ ଗୋପପୁରେ। ସେ ଗୋମାତା ସେବି ମୁଇଁ ଦିନ କାଟିଲି ଜନ୍ମି ଗୋପାଳ କୋଳରେ। ତୃତୀୟ ଗୋବିନ୍ଦରେ କିପରି ହୋଇଲା? ତୃତୀୟ ଗୋବିନ୍ଦ କିପରି ହୋଇଲା? ବାବୁରେ, ମୂର୍ଖ ବିପିନ ଯୋଡ଼ିଛି ପଦ, ମୂର୍ଖ ବିପିନ ଯୋଡ଼ିଛି ପଦ। ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ମୁଇଁ ସେ ଗୋପପୁର କଳା ଚାନ୍ଦ, ମୁଇଁ ସେ ଗୋପପୁର କଳା ଚାନ୍ଦ। ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ବାବୁରେ, ତତେ ମୋର ପ୍ରଶ୍ନ ହେଲା, ଚିହ୍ନି ପାରିଲୁ କି ନାଇଁ ପାରିଲୁ?
ତମେ ସେ ବିଷ୍ଣୁ ଭଗବାନ।
ଆହା, ତ କାଣା ହେଇଛେ? ଆରେ କଂସ ନିଧନେ ଏ ରାଧା ରମଣେ ମୁଇଁ ତ ମଥୁରାରେ ଜନମ। ବାବୁରେ, ମୁଇଁ ମୋର ମାମୁଁ ଘରେ ଜନ୍ମ ହେଇଛେ, ସେ ବନ୍ଦିଶାଳାରେ ମଥୁରାରେ ଜନ୍ମ ହେଇଛେ ମୁଇଁ।
ମୁଇଁ ବି ମୋର କକା ଘରେ ଜନ୍ମ ହେଇଛେ ବୋ।
ହେନ୍ତା କେଁ? ଯେ ତୋର ଘର ଯେନ୍ତା, ତୋର କାକା ଘରଟା ନାଇଁ ଏଟା?
ନାଇଁ, ମୋର କକା ଘର ଅଲଗା, ମୋର ବୁଆ ଘର ଅଲଗା।
ହେନ୍ତା କେଁ? ହଁ। ତୋର ବୁଆ ଘର ହେନ୍ତା ଅଛେ, ତୋର କାକା ଘର ହେନ୍ତା ଅଛେ ତ?
ଆମନା ସାମନା ଅଛେ, ମୋର କକା ଘର ଆଗେ ଅଛେ।
ହେଲା ଯେ, ହେଲା ଗୁଟେଟା।
କେନ୍ତା କରି ଗୁଟେଟା?
ହାଁ?
କେନ୍ତା ସେ ମୋର ମା ବୁଆ ନାଇଁ ଯାନ୍ ତାଙ୍କର ଘରକେ?
ନାଇଁ ଯା। କିଏ କହଲା ନାଇଁ ଯା?
ମୁଇଁ ତ କହୁଛେ ନାଇଁ ଯାନ୍।
ବାବୁରେ, କାଣା ହେଇଛେ? ଆରେ କଂସ ନିଧନେ ଏ ରାଧା ରମଣେ ମୁଇଁ ତ ମଥୁରାରେ ଜନମ।
ଆଚ୍ଛା।
ମାରିବି ଶକଟାରେ ତୃଣ ଘାବକା।
ଏ ମାରିବି ଶକଟାରେ ତୃଣ ଘାବକା।
ଆରେ ଭାରା କରିବି ହରଣ। ଏ କଂସ ନିଧନେ ରାଧା ରମଣେ ମୁଇଁ ତ ମଥୁରାରେ ଜନମ। ଏ କଂସ ନିଧନେ ରାଧା ରମଣେ ମୁଇଁ ତ ମଥୁରାରେ ଜନମ। ଆଜି ଶିରେ ଶିଖି ଚୂଳ କି ମଞ୍ଜୁଳ, ଝୁଣୁ ବାଜ କି ଘୁଙ୍ଗୁର ବା କି ଘୁଙ୍ଗୁର। ଶିରେ ଶିଖି ଚୂଳ ମୋର କି ମଞ୍ଜୁଳ, ଝୁଣୁ ଝୁଣୁ ବାଜ କି ଘୁଙ୍ଗୁର ବା କି ଘୁଙ୍ଗୁର। ଦେଖିଲେ ସେ ଦେଶ ମୋର ପାପ ହେବ ଧ୍ୱଂସ, ଦେଖିଲେ ସେ ବସ ପାପ ହେବ ଧ୍ୱଂସ ରେ, ପାପ ହେବ ଧ୍ୱଂସ। ବାବୁରେ, ଯଦି ସେ ତାଙ୍କର ରୂପକାନ୍ତି ଦେଖିପାରିବୁ, ଏ ବାବୁ, ସେ ବେଶ ପୋଷାକ ଦେଖିଲେ।
ହଁ।
ତାଙ୍କୁ ଦେଖିଲେ ଅଧା ତୋର ପାପ ଧୋଇ ହେଇଯିବା।
ଅଧା କାଣା, ସବୁ ଧୋଇ ହେଇଯିବା।
ବାବୁରେ, ଦେଖିଲେ ସେ ବେଶ ପାପ ହେବ ଧ୍ୱଂସ, ତୋର ପାପ